ଆସନ୍ତାକାଲି ସାକ୍ଷୀଗୋପାଳ ମନ୍ଦିରରେ ବେଶ ଧୁମଧାମରେ ପାଳିତ ହେବ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମାଷ୍ଟମୀ ପର୍ବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ସାକ୍ଷୀଗୋପାଳ ସେବାୟତ ସଂଘ ପକ୍ଷରୁ ଆସନ୍ତାକାଲି ବିଶ୍ଵଶାନ୍ତି ମହାଯଜ୍ଞ ସହ ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ ବୋଲି ଆଜି ଦିନ 4ଟାରେ ସୂଚନା ଦେଇଛନ୍ତି ସାକ୍ଷୀଗୋପାଳ ସେବାୟତ ସଂଘର ସମ୍ପାଦକ ବିଜୟ କୁମାର ନନ୍ଦ।
କାଲି ସକାଳୁ ଯଜ୍ଞ ଆରମ୍ଭ ହେବ କି ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ଭଜନ ସମାରୋହ କାର୍ଯ୍ୟକ୍ରମ ବର୍ତ୍ତମାନ ସେଥିପାଇଁ ପ୍ରସ୍ତୁତି ଚାଲିଅଛି। ଏ ବର୍ଷ ହେଉଛି ଗୋଟେ ଅପୂର୍ବ ବର୍ଷ, ଯାହାକି ଯେମିତି ଅଁଳା ନବମୀରେ ଆପଣମାନେ ଜାଣିଛନ୍ତି, ଭିତର ରିଜର୍ଭ ଭଣ୍ଡାର ଖୋଲାଯାଇ ପ୍ରଭୁ ରାଧା ମା ଏବଂ ଗୋପାଳଜୀଙ୍କର ସମସ୍ତ ଅଳଙ୍କାର ବାହାର କରାଯାଏ, ଲାଗି କରାଯାଏ। ଏ ବର୍ଷ ମାନ୍ୟବର କମିଶନରକୁ ସେବା ସଂଘ ତରଫରୁ ଅନୁରୋଧ କରାଯାଇଥିଲା, ଚିଠି ମଧ୍ୟ କରାଯାଇଥିଲା। ମାନ୍ୟବର କମିଶନର ଏହାକୁ ଅର୍ଡ଼ର ଦେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେବା ସଂଘ ତରଫରୁ ସମସ୍ତ ଅଳଙ୍କାର ପ୍ରଭୁ ରାଧା ମା ଏବଂ ଗୋପାଳଜୀ ଲାଗି କରିବେ ଏବଂ ଚିତ୍କାଶ।
ଏଥିସହିତ ଦେବୋତ୍ତର ବିଭାଗର ନିର୍ଦ୍ଦେଶ କ୍ରମେ ପ୍ରଭୁ ସାକ୍ଷୀଗୋପାଳ ଓ ମା ରାଧାରାଣୀଙ୍କର ଦୁର୍ଲଭ ବେଶ କରାଯିବ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଠାକୁରଙ୍କ ରିଜର୍ଭ ଭଣ୍ଡାରରୁ ଆଜି ସମସ୍ତ ଗହଣା କଢ଼ାଯାଇଛି। ଯେଉଁ ସବୁ ଅଳଙ୍କାରମାନ ଅଁଳା ନବମୀରେ ଲାଗି କରାଯାଇଥାଏ, ସମସ୍ତ ଅଳଙ୍କାରକୁ ଚଳିତ ବର୍ଷ ଧାରଣ କରିବେ ପ୍ରଭୁ ଶ୍ରୀ ସାକ୍ଷୀଗୋପାଳ ଓ ମା ରାଧାରାଣୀ। ସୋମବାର ନିଶାର୍ଦ୍ଧରେ ଠାକୁରଙ୍କ କୃଷ୍ଣ ଜନ୍ମନୀତି ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ସାକ୍ଷୀଗୋପାଳ ମନ୍ଦିରର ବରିଷ୍ଠ ସେବାୟତ କିଶୋର ଚନ୍ଦ୍ର ମହାପାତ୍ର।
ପବିତ୍ର ଶ୍ରୀକୃଷ୍ଣ ଜନ୍ମୋତ୍ସବ ପ୍ରତିବର୍ଷ ପରି ଶ୍ରୀ ସାକ୍ଷୀଗୋପାଳ ସେବାୟତ ସଂଘ ଆନୁକୂଲ୍ୟରେ ଆୟୋଜନ କରାଯାଉଛି। ମନ୍ଦିରରେ ଦେବନୀତି ଠାରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯଜ୍ଞାନୁଷ୍ଠାନ ଏବଂ ସହସ୍ରନାମ ସମସ୍ତ ନୀତିକାନ୍ତି ମନ୍ଦିରର ଯାହା କରାଯାଉଛି, ଏସବୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଏସବୁ କରାଯିବ। ଏବଂ ଯାହା ରହୁଛି ମନ୍ଦିରର ପରମ୍ପରା ରହୁଛି, ସେଇଦିନ ଯେଉଁ ଜନ୍ମାଷ୍ଟମୀ ତିଥିରେ ମହାପ୍ରଭୁଙ୍କର ପ୍ରତିଦିନ ଦ୍ୱାର ଉନ୍ମୋଚନ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ ଏବଂ ମହାପ୍ରଭୁଙ୍କର ବେଶ ସରିବା ପରେ ମହାପ୍ରଭୁ ଚଳିତ ବର୍ଷ ଏକ ନୂତନ କାର୍ଯ୍ୟପନ୍ଥା ସେବାୟତ ସଂଘ ଆନୁକୂଲ୍ୟରେ ସେବାୟତମାନଙ୍କ ଅନୁରୋଧରେ ରାଜ୍ୟ ଦେବୋତ୍ତର କମିଶନର ଯାହା ଆୟୋଜନ କରିଛନ୍ତି ଏବଂ ଯେଉଁ ଗହଣା ଗାଣ୍ଠିମାନ ପିନ୍ଧୁଥିଲେ ଅଁଳା ନବମୀ ତିଥିରେ ଏବଂ ଅଁଳା ନବମୀ ବଡ଼ ଏକାଦଶୀ ଯେଉଁ ତିଥି ଥିଲା, ସେଥିରେ ଯେଉଁ ମହାପ୍ରଭୁଙ୍କର ରିଜର୍ଭ ଭଣ୍ଡାରରୁ ଯେଉଁ ଅଳଙ୍କାରମାନ ବାହାର କରାଯାଉଥିଲା, ତାହା ମଧ୍ୟ କମିଶନରଙ୍କ ନିର୍ଦ୍ଦେଶରେ ଆଜି ବାହାରିଛି ଏବଂ ତାହା ଆସନ୍ତାକାଲି ଶ୍ରୀ ଠାକୁର ଗୋପାଳ ଏବଂ ରାଧାରାଣୀ ପରିଧାନ କରିବେ। ତା ଦେହରେ ରହିଛି ଯେଉଁ ମହାପ୍ରଭୁଙ୍କର ସୁବର୍ଣ୍ଣ କିରୀଟି, ଚାପସରୀ ଆଉ ବେଙ୍ଗପାଟିଆ, ତାବିଜ, ବାଘନଖ, ଏମିତି ଅନେକ ଅଁଳା ପୋହଳା, ସୁନାର ପାହୁଡ଼, ଖଡ଼ୁ, ଏମିତି ସବୁ ତାବିଜ, ରତ୍ନ ମୁଦି ଯାହା ରହିଛି, ମହାପ୍ରଭୁଙ୍କର କୁଣ୍ଡଳ, ଏ ସମସ୍ତ ନୀତି ମହାପ୍ରଭୁ ଠାକୁର ପରିଧାନ କରିବେ ଏବଂ ମା ରାଧାରାଣୀ ପରିଧାନ କରିବେ।